ଠେଙ୍ଗା ଭାଇ, ଠେଙ୍ଗା ଭାଇ, ଘରେ ଅଛ? ଠେଙ୍ଗା କହିଲା, କିଏ ତମେ?
ଟିକି ଭଉଣୀ, ଆସ ଭଉଣୀ ଆସ, ଖଟ ପକେଇ ଦଉଛି, ଭାତ ବାଢି ଦଉଛି, ଖାଇବା ଆସ।
ଟିକି ଚଢେଇ କହିଲା, ଯଦି ବିରାଡ଼ିକୁ ଠେଙ୍ଗେଇବ ତେବେ ଯାଇ ମୁଁ ଭାତ ଖାଇବି। ଠେଙ୍ଗା କହିଲା, ବିରାଡ଼ି ମୋର କ'ଣ କରିଛି ଯେ ମୁଁ ତାକୁ ଠେଙ୍ଗେଇବି? ମୁଁ ତାହା କରିପାରିବି ନାହିଁ। ତାପରେ ଟିକି ନିଆଁ ପାଖକୁ ଯାଇ କହିଲା, ନିଆଁ ଭାଇ, ନିଆଁ ଭାଇ, ଘରେ ଅଛ? ନିଆଁ କହିଲା, କିଏ ତମେ?
ଟିକି ଭଉଣୀ, ଆସ ଭଉଣୀ ଆସ, ଖଟ ପକେଇ ଦଉଛି, ଭାତ ବାଢି ଦଉଛି, ଖାଇବା ଆସ।
ଟିକି କହିଲା, ଯଦି ଠେଙ୍ଗାକୁ ପୋଡ଼ିଦେବ ତେବେ ଯାଇ ଭାତ ଖାଇବି। ନିଆଁ କହିଲା,
ଆଜି ଢେର ଜିନିଷ ପଡ଼ିଛି, ଆଉ କିଛି ଆଜି ପୋଡ଼ିପାରିବି ନାହିଁ।
ତାହା ଶୁଣି ଟିକି ଚଢ଼େଇ ଖୁବ୍ ରାଗି ତାକୁ ଖୁବ୍ ଗାଳି ଦେଇ ସମୁଦ୍ର ପାଖକୁ ଯାଇ କହିଲା, ସମୁଦ୍ର ଭାଇ, ସମୁଦ୍ର ଭାଇ, ଘରେ ଅଛ?